ମାତୃଭାଷା ଓଡ଼ିଆର ଆଉ ଏକ କାଳାଂଶକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେମାନେ ଆଲୋଚନା କରୁଥିଲେ ଆମ ଦଶମ ଶ୍ରେଣୀ ସାହିତ୍ୟ ବହିର ସେଇ ସୁନ୍ଦର କବିତା ମଙ୍ଗଳେ ଅଇଲା ଉଷା, ଯେଉଁଥିରେ ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରକୃତିକୁ ମାନବ ରୂପରେ ରୂପାୟିତ କରିଛନ୍ତି ଏବଂ ବାଲ୍ମୀକିଙ୍କର ଆଶ୍ରମରେ ରହୁଥିବା ନିର୍ବାସିତା ମା ସତୀ ସୀତାଙ୍କୁ ଦର୍ଶନ କରିବା ପାଇଁ ଉଷା ଯେତେବେଳେ ଆସି ପହଞ୍ଚିଛି, ଅର୍ଥାତ୍ ଏଠି ପ୍ରକୃତିକୁ, ଉଷାକୁ ବା ପ୍ରଭାତକୁ ଜଣେ ଦେବୀ ରୂପରେ ସେ ଉପସ୍ଥାପିତ କରିଛନ୍ତି ଏବଂ ମାନବ ଭାବରେ ଚିତ୍ରିତ କରିଛନ୍ତି। ଏବଂ ସେ ସମୟରେ କିପରି ଭାବରେ ପ୍ରକୃତିର ବିଭିନ୍ନ ଉପାଦାନ ମା ସତୀ ସୀତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଏହି କବିତାର ଦୁଇଟି ପଦରେ ଆମେ ଯାହା ଆଲୋଚନା କରିଛନ୍ତି ଯେ ଯେତେବେଳେ ଉଷା ଦେବୀ ଆସି ପହଞ୍ଚିଛନ୍ତି ବାଲ୍ମୀକିଙ୍କର ସେହି ଆଶ୍ରମ ପ୍ରାଙ୍ଗଣରେ, ସେତେବେଳେ ସେ ତାଙ୍କର ପତ୍ର ରୂପକ ହସ୍ତରେ ଶିଶିର ବିନ୍ଦୁ ରୂପକ ମୁକ୍ତାକୁ ଉପହାର ସ୍ୱରୂପ ଧରି ଆସି ପହଞ୍ଚିଛନ୍ତି। ଏବଂ ଯେତେବେଳେ କୋଇଲି ବୋବଉଛି, କବି କହୁଛନ୍ତି ସେ କୋଇଲି ବୋବଉ ନାହିଁ, ସେ କୋଇଲିର ଯୋଉ ପଞ୍ଚମ ତାନରେ, ସେ ରାଗରେ, ସେ ସ୍ୱରରେ ଉଷା ଦେବୀ କହୁଛନ୍ତି, ମା ସତୀ ସୀତା ତୁମେ ଉଠ, ଏବେ ପରା ରାତି ପାହିଲାଣି, ଆମକୁ ଟିକିଏ ଦର୍ଶନ ଦିଅ। ଏବଂ ତା ପରବର୍ତ୍ତୀ ପଦରେ ଉଷା ଦେବୀଙ୍କର ବେଶ ପୋଷାକ ବିଷୟରେ କବି ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ରଙ୍ଗର ପୋଷାକ ପରିଧାନ କରି ମା ସୀତାଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ଆସି ଦେବୀ ଉଷା ନା, ସେ ଅରୁଣ କଷାୟ ବାସ ପିନ୍ଧିଛନ୍ତି, ଲାଲ ରଙ୍ଗର ପାଟବସ୍ତ୍ର ପିନ୍ଧିଛନ୍ତି, କୁସୁମ କାନ୍ତି ସେଥିରେ ବିକଶିତ ହେଇଛି ଏବଂ ସତରେ ଯେମିତି ସେ ଜଣେ ଯୋଗେଶ୍ୱରୀ ଭାବରେ ଆସି ପହଞ୍ଚିଛନ୍ତି, ସମସ୍ତ ଦୁଃଖ ରାଶିକୁ ଉପଶମ କରିବା ପାଇଁ, ନବଜୀବନ ଦେବା ପାଇଁ ସ୍ୱର୍ଗରୁ ସେ ଓହ୍ଲେଇ ଆସିଛନ୍ତି କି ବୋଲି କବି ବର୍ଣ୍ଣନା କରୁଛନ୍ତି। ପିଲାମାନେ, ଆମେ ତାର ପରବର୍ତ୍ତୀ ପଦ ଅର୍ଥାତ୍ ତୃତୀୟ ପଦ ଆଜି ଆମେମାନେ ପାଠ କରିବା। ତୁମେମାନେ ସମସ୍ତେ ବହିରେ ଦେଖ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା ଦରଶନ ଦିଅ ସତୀ ରାତି ପାହିଲା। ପିଲାମାନେ, ଏଇ ସୁନ୍ଦର ପଦଟି ବର୍ତ୍ତମାନ ତାର ଭାବାର୍ଥକୁ ଟିକେ ଆମେମାନେ ଆଲୋଚନା କରିବା। ଯେତେବେଳେ ଉଷା ଦେବୀ ଆଗମନ କରିଛନ୍ତି ଏବଂ ଯେହେତୁ ସେ ଜଣେ ଦେବୀ ଏବଂ ମା ସତୀ ସୀତାଙ୍କୁ ସେ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଥିପାଇଁ ସେ ତାଙ୍କ ସହିତ ପ୍ରକୃତିର ବିଭିନ୍ନ ଉପାଦାନକୁ ସଙ୍ଗରେ ନେଇ ଆସିଛନ୍ତି ମା ସତୀ ସୀତାଙ୍କର ସ୍ୱାଗତ ସତ୍କାର କରିବା ପାଇଁ। ସମୀର ସଙ୍ଗୀତ ଗାଏ, ସମୀର ସେଠି ସଙ୍ଗୀତ ଗାଉଛନ୍ତି। ସମୀର କହିଲେ ପିଲାମାନେ ପବନ, ପବନର ଯୋଉ ଗୁଞ୍ଜରଣ, ପବନର ଯୋଉ ମଧୁ ଗୁଞ୍ଜନ, ସକାଳେ ସକାଳେ ଯୋଉ ସୁଲୁସୁଲିଆ ପବନ ବହୁଥାଏ ଏବଂ ତାର ଯୋଉ ଗୋଟେ ମଧୁର ଗୁଞ୍ଜନ, ଗୋଟେ ଧୀରେ ଧୀରେ ଗୋଟେ କ୍ଷୀଣ ସ୍ୱର ଶୁଭୁଥାଏ। କବି କହୁଛନ୍ତି ସତରେ ଯେମିତି ସେ ସଙ୍ଗୀତ ଗାଉଛି। ଭ୍ରମର ବୀଣା ବଜାଏ ଏବଂ ଯେତେବେଳେ ଗୀତ ଜଣେ ଗାଉଥିବ ତାକୁ ଆହୁରି ସୁନ୍ଦର କରେ ବାଦ୍ୟ। ତେଣୁ କବି କହୁଛନ୍ତି ଯେତେବେଳେ ପବନ ବା ସମୀର ଯେତେବେଳେ ଗୀତ ଗାଉଛି ତାକୁ ବାଦ୍ୟରେ ସହଯୋଗ କରୁଛନ୍ତି କିଏ ନା ଭ୍ରମର ମାନେ, ଅର୍ଥାତ୍ ଭ୍ରମର ସେଠି ବୀଣା ବଜାଉଛି, ଭ୍ରମରର ଯେଉଁ ଗୁଞ୍ଜନ, ତାର ଯେଉଁ ଶବ୍ଦ, କବି କହୁଛନ୍ତି ଭ୍ରମର ସେଠି ଗୁଞ୍ଜନ କରୁନାହିଁ, ତାହା ବୀଣା ସେ ବଜାଉଛି। ଏବଂ ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, ଯେତେବେଳେ ଗୀତ ଗାଉଛନ୍ତି ସମୀର, ବାଦ୍ୟ ବଜାଉଛନ୍ତି, ବୀଣା ବଜାଉଛନ୍ତି ଭ୍ରମର, ସେତେବେଳେ ତ ପୁଣି ନୃତ୍ୟ ଆବଶ୍ୟକ। ସଙ୍ଗୀତ ତିନି ଜଣଙ୍କୁ ନେଇକରି ହେଇଥାଏ, ଗୀତ, ବାଦ୍ୟ ଏବଂ ନୃତ୍ୟକୁ ମିଶେଇକରି ତାକୁ ସଙ୍ଗୀତ ବୋଲିକିରି ଆମେ କହିଥାନ୍ତି। ଯେତେବେଳେ ଯାଇକରି ଆସର ଜମେ ଏବଂ ସୁରଭି ସେଠି ନର୍ତ୍ତନ କରୁଥାଏ। ସୁରଭି କହିଲେ ଫୁଲର ଯେଉଁ ବାସ୍ନା, ଯେଉଁ ସୌରଭ, ଯେଉଁ ସୁଗନ୍ଧ, ତାହା ସତେ ଯେମିତି ନର୍ତ୍ତନ କରୁଛି। ଅର୍ଥାତ୍ ଯେତେବେଳେ ଆମେ ନାଚନ୍ତି ପିଲାମାନେ, ଆମର ଅଙ୍ଗ ପ୍ରତ୍ୟଙ୍ଗ ଏପଟରୁ ସେପଟକୁ, ସେପଟରୁ ଏପଟକୁ ହେଉଥାଏ। ସେହିପରି ଭାବରେ କବିଙ୍କର ଭାଷାରେ, କବିଙ୍କର ଭାବନାରେ, ତାଙ୍କ କଳ୍ପନାରେ କି ଯେତେବେଳେ ପବନ ହେଉଛି ସୁଲୁସୁଲିଆ ପବନ ସକାଳୁ ସକାଳୁ ଏବଂ ଫୁଲ ଗୁଡ଼ିକ ଫୁଟିଛି, ଯେଉଁଗୁଡ଼ିକ ସୁରଭିତ ଫୁଲ। ସାଧାରଣତଃ ସୁଗନ୍ଧିତ ଫୁଲ ଗୁଡ଼ିକ ରାତ୍ରିରେ ଫୁଟିଥାନ୍ତି ଏବଂ ସକାଳୁ ସକାଳୁ ସେମାନଙ୍କର ବାସ ଚହଟେଇ ଦେଇଥାନ୍ତି, ସମଗ୍ର ପରିବେଶକୁ ସୁନ୍ଦର ଭାବରେ ଆହ୍ଲାଦିତ କରିଥାନ୍ତି ସେମାନଙ୍କର ସୌରଭରେ। ଏବଂ କବି କହୁଛନ୍ତି ଯେ ସେ ସୁଗନ୍ଧିଟା ଏପଟରୁ ସେପଟ ହେଇଯାଉଛି, ଅର୍ଥାତ୍ ପବନରେ ସବୁଆଡ଼କୁ ଯେତେବେଳେ ଖେଳେଇ ଯାଉଛି, ସତେ ଯେମିତି ସେ ନାଚି ନାଚିକିରି ଏପଟ ସେପଟ ହେଉଛି କି। କବିଙ୍କର କଳ୍ପନା ସୁନ୍ଦର ଭାବରେ କବି କହୁଛନ୍ତି କି ସମୀର ସଙ୍ଗୀତ ଗାଉଛି, ଭ୍ରମର ବୀଣା ବଜାଉଛି ଏବଂ ଏଠି ସୁରଭି ଅର୍ଥାତ୍ ଫୁଲର ଯୋଉ ସୁଗନ୍ଧି, ତାର ଯୋଉ ସୌରଭ, ସିଏ ନର୍ତ୍ତନ କରୁଛି ଉଷାଙ୍କର ନିର୍ଦ୍ଦେଶରେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। କୁମ୍ଭାଟୁଆ ଭାଟ ହେଇକିରି ଆସି ପହଞ୍ଚିଛନ୍ତି। ରାଜା ରାଣୀମାନେ ଯେତେବେଳେ ଶୟନ କରିଥାନ୍ତି ତାଙ୍କର ରାଜପ୍ରାସାଦରେ, ସକାଳୁ ସକାଳୁ ସେମାନଙ୍କୁ ଉଠେଇବା ପାଇଁ ତାଙ୍କର ଯେମିତି ଆମେ ଯେମିତି ଶୋଇଲା ବେଳେ ଯେମିତି ସକାଳୁକୁ ଆଲାରାମ ଦେଇ ଦେଉଛନ୍ତି, ଆଲାରାମ ବାଜିଲେ ଆମର ଯେମିତି ନିଦ ଭାଙ୍ଗେ, ସେମିତି ରାଜା ରାଣୀମାନଙ୍କର ନିଦ ଭାଙ୍ଗିବାର କାରଣ ହୁଅନ୍ତି ଭାଟମାନେ। ଭାଟ କହିଲେ ଯେଉଁମାନେ ଉଚ୍ଚ ସ୍ୱରରେ ସ୍ତବ ପାଠ କରନ୍ତି, ବେଦ ଉଚ୍ଚାରଣ କରନ୍ତି ଏବଂ ତାହା ଯେତେବେଳେ ରାଜାରାଣୀଙ୍କର କାନରେ ପଡ଼େ ସେମାନଙ୍କର ନିଦ୍ରା ଭଙ୍ଗ ହୁଏ। ତେଣୁ ଏଠି ତ ମା ସତୀ ସୀତା ଆସିକିରି ରହିଛନ୍ତି ନିର୍ବାସିତା ହେଇକିରି ବାଲ୍ମୀକିଙ୍କର ଆଶ୍ରମରେ, ତ ଏଠି ଭାଟ କୋଉଠୁ ଆସିବେ? କବି କହୁଛନ୍ତି ଏଠି କୁମ୍ଭାଟୁଆର ଯୋଉ ବୋବେଇବାର ଯୋଉ ଶବ୍ଦ, କୁମ୍ଭାଟୁଆର ଯୋଉ ସ୍ୱର, ତାହା ହଉଛି ସତେ ଯେମିତି କୁମ୍ଭାଟୁଆ ଭାଟ ହେଇକିରି ସେ ଗାୟନ କରୁଛି ସ୍ତବ। ଆରମ୍ଭିଲା ସ୍ତବ ପାଠ, ସ୍ତବ ପାଠକୁ ସେ ଆରମ୍ଭ କରିଛି। କଳିଙ୍ଗ ଅଇଲା ପାଟ ମାଗଧ ବେଶେ। କଳିଙ୍ଗ କହିଲେ କଜଳପାତି। କଜଳପାତିର ମୁଣ୍ଡରେ ପିଲାମାନେ ଦେଖିବ ଏଇଠି ଗୋଟେ ଏମିତି ଜଷ୍ଟ ବାହାରିଥିବ ଗୋଟେ ତାର ସେଇଟା ମାନେ ଗୋଟେ ପରଟେ ବାହାରିଥିବ। କବି କହୁଛନ୍ତି ସେଇଟା ହଉଛି ଭାଟ, ଅର୍ଥାତ୍ ମୁଖ୍ୟ ଭାଟ ସିଏ। ଯୋଉ ପାଟ ମାଗଧ, ପାଟ କହିଲେ ଶ୍ରେଷ୍ଠ, ଆମେ କହୁଛୁ ପାଟ ରାଣୀ ଅର୍ଥାତ୍ ଶ୍ରେଷ୍ଠ ରାଣୀ। ତେଣୁ ମାଗଧ କହିଲେ ମଧ୍ୟ ସେଇ ଭାଟ, ସେ ଯେ ଶ୍ରେଷ୍ଠ ଭାଟ ଯାହା ମୁଣ୍ଡରେ ପଗଡ଼ି ଥାଏ। ଏବଂ ଯେହେତୁ ଏଠି କଜଳପାତି ମୁଣ୍ଡରେ ଗୋଟେ ପର ଟିକେ ବାହାରିକି ରହିଥାଏ ଠିକ ତାର ମୁଣ୍ଡ ଉପରେ, କବି କହୁଛନ୍ତି ସିଏ ପାଟ ମାଗଧ ହଉଛି କିଏ ସେନା କଜଳପାତି, ସିଏ ମଧ୍ୟ ଆସିକିରି ପହଞ୍ଚି ଯାଇଛି। ସ୍ତବ ପାଠ କରୁଛନ୍ତି ସମସ୍ତେ, ଅର୍ଥାତ୍ ପକ୍ଷୀମାନଙ୍କର କୂଜନକୁ କବି ସ୍ତବ ପାଠ ସହିତ ତୁଳନା କରୁଛନ୍ତି। ଏବଂ ଯେଉଁ କୂଜନ କାନରେ ପଡ଼ିବା ମାତ୍ରେ ମା ସତୀ ସୀତାଙ୍କର ନିଦ୍ରାଭଙ୍ଗ ହେବ, ତେଣୁ ସେଥିପାଇଁ କବି କୁମ୍ଭାଟୁଆକୁ ଭାଟ ଏବଂ କଳିଙ୍ଗକୁ ଅର୍ଥାତ୍ କଜଳପାତିକୁ ଶ୍ରେଷ୍ଠ ଭାଟ ବୋଲିକିରି କହିଛନ୍ତି। ଲଳିତ ମଧୁରେ କହିଲା, ଅତି କଜଳପାତିର ଯୋଉ କଣ୍ଠସ୍ୱର, କଜଳପାତିର ଯୋଉ ବୋବେଇବା, ତାର ଯୋଉ ଲଳିତ କଣ୍ଠସ୍ୱରକୁ କବି କହୁଛନ୍ତି ସେ ଲଳିତ ମଧୁରେ ସତେ ଯେମିତି କହୁଛି ଯେ ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା, ହେ ସତୀ ଶିରୋମଣି, ହେ ରାଜ୍ୟ ରାଣୀ, ହେ ଅଯୋଧ୍ୟା ରାଜ୍ୟର ରାଣୀ, ଉଠ, ବର୍ତ୍ତମାନ ରାତି ପରା ପାହିଲାଣି। ପିଲାମାନେ, ଇଏ ସୁନ୍ଦର ପଦଟି ମୁଁ ଭାବୁଛି ତମର ବୁଝିବାରେ ଆଉ କିଛି ଅସୁବିଧା ନାହିଁ। ପରବର୍ତ୍ତୀ ପଦ ପିଲାମାନେ ମଧ୍ୟ ଆଜି ଆଲୋଚନା କରିବା, ତୁମେମାନେ ସେ ପଦଟିକୁ ମଧ୍ୟ ଦେଖ। ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଣୁ ବେଳ ବନ ଉଜ୍ଜଳ, ମନ୍ତ୍ର ବଳେ ଯେହ୍ନେ ବଢି ଆସିଲା ବଳ। ପିଲାମାନେ, ସୁନ୍ଦର ଭାବରେ କବି ତା ପରବର୍ତ୍ତୀ ପଦରେ ଲେଖୁଛନ୍ତି ଯେ ଏଇ ଯୋଉ ପ୍ରଭାତ ସମୟ, ଯେତେବେଳେ ରାତ୍ରି ପାହି ଆସୁଛି ଏବଂ ସକାଳ ହବା ପାଇଁ ଯାଉଛି, ସେ ଯୋଉ ପ୍ରଭାତର ଯୋଉ ମଧୁର ସମୟ, ଯୋଉ ଶୁଭ ବେଳା, ଯୋଉ ମଙ୍ଗଳମୟ ସମୟ, ଯୋଉ ବ୍ରାହ୍ମ ମୁହୂର୍ତ୍ତ, ସେ ସମୟରେ ମୁନି ମୁଖରୁ ବେଦସ୍ୱନ ଶ୍ୟାମବନକୁ ପୂର୍ଣ୍ଣ କରିଛି। ମୁନିମାନଙ୍କର ମୁଖରୁ, ଯୋଉମାନେ ଋଷି ମୁନିମାନେ, ଯୋଉମାନେ ଗିରି କନ୍ଦରରେ ରହି ବଣ ମଧ୍ୟରେ ରହିକିରି ଏ ସମଗ୍ର ବିଶ୍ୱର ଶାନ୍ତି ପାଇଁ, ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ଯୋଉମାନେ ସର୍ବଦା ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି, ସେମାନଙ୍କର ବେଦ ସ୍ୱନରେ, ସେମାନଙ୍କର ବେଦ ପାଠରେ ଶ୍ୟାମବନ ପୂର୍ଣ୍ଣ ହେଇ ଉଠିଛି। ଶ୍ୟାମବନ କହିଲେ ପିଲାମାନେ ଶ୍ୟାମଳ ରଙ୍ଗର ବର୍ଣ୍ଣ, ଅର୍ଥାତ୍ ସବୁଜ ରଙ୍ଗର ସେଇ ବନ ପ୍ରଦେଶ ପୂର୍ଣ୍ଣ ହେଇ ଉଠିଛି। ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ଏବଂ ସେମାନଙ୍କର କଣ୍ଠସ୍ୱରରୁ ପ୍ରଣବ ଉଚ୍ଚାରଣ ତାହା ଗଗନକୁ ଭେଦ କରିକିରି ଉଠୁଛି। ଅର୍ଥାତ୍ ସେମାନଙ୍କର ଯୋଉ ଓଙ୍କାରର ଯୋଉ ଧ୍ୱନି, ଯୋଉ ଅନାହତ ନାଦ ସେମାନେ କରୁଛନ୍ତି, ତାହା ଗଗନକୁ ଭେଦିକିରି ଉପରକୁ ଉଠୁଛି। କୋଉଠିକି ଯାଉଛି ସେ ସ୍ୱରଟା? ସେମାନଙ୍କର ଯୋଉ ପ୍ରଣବର ଉଚ୍ଚାରଣ, ଓଙ୍କାରର ଯୋଉ ମନ୍ତ୍ର ଉଚ୍ଚାରଣ, ତାହା ବୈକୁଣ୍ଠେ ଦେଇ ତୃପତି। ବୈକୁଣ୍ଠ କହିଲେ ଆମର ଭଗବାନ ବିଷ୍ଣୁଙ୍କର ଯୋଉ ଧାମ, ତାହାକୁ ଆମେ ବୈକୁଣ୍ଠ ଧାମ ବୋଲିକିରି କହନ୍ତି। ବୈକୁଣ୍ଠେ ଏଠି ସପ୍ତମୀ ଅଧିକରଣେ ସପ୍ତମୀ ହେଇଛି ପିଲାମାନେ, ବୈକୁଣ୍ଠରେ। ଆମେମାନେ କହନ୍ତି ମଣିଷ ମଲା ପରେ ଯୋଉମାନେ ମୁକ୍ତି ଲାଭ କରନ୍ତି, ତିନି ପ୍ରକାର ମୁକ୍ତି କଥା ଆମର ଶାସ୍ତ୍ର ମାନଙ୍କରେ ବର୍ଣ୍ଣନା କରାଯାଇଛି: ସାଯୁଜ୍ୟ, ସାଲୋକ୍ୟ ଏବଂ ସାମୀପ୍ୟ। ଯୋଉମାନେ ସାଯୁଜ୍ୟ ମୁକ୍ତି ଲାଭ କରନ୍ତି ସେମାନେ ଭଗବାନଙ୍କ ସହିତ ମିଶିଯାଆନ୍ତି। ଯୋଉମାନେ ସାଲୋକ୍ୟ ମୁକ୍ତି ଲାଭ କରନ୍ତି ସେମାନେ ଭଗବାନଙ୍କ ଲୋକରେ ଭଗବାନଙ୍କ ସହିତ ଯାଇକରି ଥାନ୍ତି। ସାମୀପ୍ୟ କହିଲେ ମଧ୍ୟ ଭଗବାନଙ୍କର ନିକଟରେ ଯାଇକରି ସେମାନେ ମଧ୍ୟ ଅବସ୍ଥାପିତ ହେଇଥାନ୍ତି ଏବଂ ଭଗବାନଙ୍କର ନିକଟତର ହେବାର ସୌଭାଗ୍ୟ ସେମାନଙ୍କୁ ମିଳିଥାଏ। ତେଣୁ ଏ ଯୋଉ ଋଷିମୁନି ମାନଙ୍କର ଯୋଉ ଓଙ୍କାର, ସେ ଯେତେବେଳେ ବୈକୁଣ୍ଠରେ ଯାଇ ପହଞ୍ଚିଛି, ଯେହେତୁ ବୈକୁଣ୍ଠରେ ଦିବ୍ୟାତ୍ମା ମାନେ ଭଗବାନଙ୍କର ସହିତ ବାସ କରୁଛନ୍ତି, ତେଣୁ ସେମାନଙ୍କୁ ତୃପ୍ତି ପ୍ରଦାନ କରିଛନ୍ତି, ସେମାନେ ଆନନ୍ଦିତ ହେଉଛନ୍ତି, ଆହ୍ଲାଦିତ ହେଉଛନ୍ତି। ଏ ଯୋଉ ଅଖଣ୍ଡ ନାଦ ଆମର ଓଙ୍କାରର, ସେ ଭଗବାନଙ୍କର ଯୋଉ ମୂଳ ବ୍ରହ୍ମନାଦ, ତାହାକୁ ଶୁଣିବା ପରେ ସେଇ ଯୋଉ ଦିବ୍ୟାତ୍ମା ମାନେ ସେମାନେ ଆନନ୍ଦ ଲାଭ କରିଛନ୍ତି, ତୃପ୍ତି ଲାଭ କରିଛନ୍ତି। ଏବଂ ତାହା କେବଳ ବୈକୁଣ୍ଠକୁ ଯାଇନାହିଁ, ତାହା କେବଳ ଉପରକୁ ଯାଇନାହିଁ। ଆମର ବିଶ୍ୱାସ ଯେ ବୈକୁଣ୍ଠଟି ଉପରେ ରହିଛି କୋଉଠି ସ୍ୱର୍ଗଲୋକ ଏବଂ ତା ଉପରକୁ ବୈକୁଣ୍ଠ ଲୋକ ରହିଛି। ଏବଂ କେବଳ ଯେ ଉପରକୁ ଯାଇଛି ସେଇ ନାଦ, ସେଇ ଓଙ୍କାରର ଯୋଉ ଉଚ୍ଚାରଣର ଯୋଉ ସ୍ୱର, ସେ କଥା ନୁହେଁ, ଅନନ୍ତ ଶ୍ରୁତିକି ଗତି, ଅର୍ଥାତ୍ ଇଏ ପାତାଳପୁରରେ ଯୋଉ ନାଗରାଜ ବାସୁକି ଯୋଉ ରହିଛି, ଆମର ବିଶ୍ୱାସ ଯେ ନାଗରାଜ ବାସୁକି ତାର ଫଣା ଉପରେ ଇଏ ସମଗ୍ର ପୃଥିବୀକୁ ଧରି କରି ରଖିଛି। ଏବଂ ସେ ଅନନ୍ତଙ୍କର ଶ୍ରୁତିକୁ, ଶ୍ରୁତି କହିଲେ କାନ, ସେଇ ଯୋଉ ବାସୁକି ନାଗ ରହିଛନ୍ତି ତାଙ୍କର କାନକୁ ମଧ୍ୟ ଗତି କରିଛି। ଅର୍ଥାତ୍ କେବଳ ଯେ ଉପର ବିଷ୍ଣୁଙ୍କ ଲୋକରେ ଯାଇକରି ଏଇ ଓଙ୍କାରର ଦିବ୍ୟ ଉଚ୍ଚାରଣ ପହଞ୍ଚି ନାହିଁ, ଏହା ପାତାଳପୁରରେ ଅନନ୍ତଙ୍କ ନିକଟରେ ମଧ୍ୟ ଯାଇ ପହଞ୍ଚିଛି। ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ସତେ ଯେମିତି ମା ସରସ୍ୱତୀ ବୀଣା ଝଙ୍କାର କଲେ କି, ବୀଣା ବଜେଇଲେ କି, ଏତେ ମଧୁର ସ୍ୱର ତା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର କୋଣ ଅନୁକୋଣରେ ଯୋଉ ଗୁଞ୍ଜରିତ ହେଉଛି, ସେ ଯୋଉ ପ୍ରଣବର ସ୍ୱର, ସେ ଓଙ୍କାରର ମଧୁର ମୂର୍ଚ୍ଛନା, କବି କହୁଛନ୍ତି ସତରେ କଣ ମା ସରସ୍ୱତୀ ବୀଣା ଝଙ୍କାର କଲେ କି, ମା ସରସ୍ୱତୀ ବୀଣା ବଜାଇଲେ କି? ବେଳୁ ବେଳ ବନ ଉଜ୍ଜଳ, ବେଳରୁ ବେଳକୁ ଟିକେ ସମୟ ଯେତେ ବଢୁଛି ସେତେ ସେତେ ବନଟା ଉଜ୍ଜଳ ହେଇ ଉଠୁଛି। ଅର୍ଥାତ୍ ରାତ୍ରିର ଯୋଉ ଅନ୍ଧକାର ଆହୁରି ଧୀରେ ଧୀରେ ତା ଦୂରୀଭୂତ ହେଉଛି ଏବଂ ଆଲୋକ ଯେତେବେଳେ ଧୀରେ ଧୀରେ ଅଧିକ ପରିମାଣରେ ପୃଥିବୀ ପୃଷ୍ଠରେ ପହଞ୍ଚୁଛି ସୂର୍ଯ୍ୟ ଦେବତାଙ୍କ ଠାରୁ, ଧୀରେ ଧୀରେ ଇଏ ଯୋଉ ବଣ ପ୍ରଦେଶଟା ଆହୁରି ଉଜ୍ଜଳରୁ ଉଜ୍ଜଳତର ହେଇଯାଉଛି। କବିଙ୍କ କଳ୍ପନାରେ ମନ୍ତ୍ର ବଳେ ଯେହ୍ନେ ବଢି ଆସିଲା ବଳ, ସତେ କି ମନ୍ତ୍ରର ପ୍ରଭାବରେ ଶରୀରରେ ବଳ ଜାଗ୍ରତ ହେଇଗଲା କି? ପିଲାମାନେ, ମନ୍ତ୍ର ଏହା ଆମର ମନର ଶକ୍ତିକୁ ବଢେଇ ଦିଏ, ଆମର ମନୋବଳକୁ ଜାଗ୍ରତ କରେ। ତେଣୁ କବି କହୁଛନ୍ତି ଯେ ମନ୍ତ୍ରର ବଳରେ ଯେମିତି ବଳ ବଢିଯାଏ, ମନୋବଳ ବଢିଯାଏ, ଶକ୍ତି ବଢିଯାଏ, ସେହିପରି ଭାବରେ ଧୀରେ ଧୀରେ ବନ ପ୍ରଦେଶ ଉଜ୍ଜଳରୁ ଉଜ୍ଜଳତର ହେଇ ଉଠୁଛି। ତେଣୁ କବିଙ୍କର ଏଇ ଯୋଉ କଳ୍ପନା ଏବଂ ଏଠି ଯୋଉ ଶବ୍ଦ, ଭାବ ଏବଂ କଳ୍ପନାର ଯୋଉ ସୁନ୍ଦର ସମନ୍ୱୟ ପିଲାମାନେ ହେଇଛି, ତାହା ଅତି ହୃଦୟସ୍ପର୍ଶୀ ହେଇଛି। ଏବଂ ପିଲାମାନେ, ମୁଁ ଆଶା କରୁଛି ଏ ଦୁଇଟି ପଦ ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ତୁମେମାନେ ନିଶ୍ଚିତ ଭାବରେ ଏ ପଦ ଗୁଡ଼ିକୁ ମନେ ରଖିବ। ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର ପାଠକୁ ଆମେମାନେ ଏଇଠି ରଖିବା। ପୁଣି ଏଇ କବିତାର ପରବର୍ତ୍ତୀ ପଦ ଗୁଡ଼ିକୁ ଆମେ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।